ଲେଜରକୁ ଡର ଲାଗୁଛି ରେ ଭାଇ, କଟିଯିବ ମୋବାଇଲ।
ଭଲ ଲାଗିଲା। ଆମର ଉପସ୍ଥାପକମାନେ ବି ସେଇ ଭୁଲ କରୁଛନ୍ତି।
ସେ ପିଲାଟାକୁ ନୁହଁ କି, ସେ ହେଉଛି ମୋ ଫେସବୁକ୍ ଫ୍ରେଣ୍ଡ।
ନୂଆ ପିଢ଼ି, ଆଧୁନିକ ପିଢ଼ି ସେଇ ଜିନିଷ ଭୁଲ କରୁଛନ୍ତି। ଓଡ଼ିଆ, ଇଂରାଜୀ
ତମେ ତାକୁ ଚିହ୍ନିଛ? ତାକୁ ପଚାରୁଥିଲ ବସିକି?
ତେଣୁ ଶୁଦ୍ଧ ଓଡ଼ିଆ ଭାଷାର ଯେଉଁ ପ୍ରଚଳନ ଯେମିତି ରହିବା କଥା, ଗାଁରେ ସେଇ ଜିନିଷଟି ଅଛି। ତେଣୁ ଗାଁରେ ସେଇ ଜିନିଷ ଟିକେ ଆହୁରି ବଜାୟ ରଖିବାକୁ ହେଲେ ଆମକୁ ସେଇଟା ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆମେ ଯଦି ଇଂରାଜୀ କହିବା ଆମର କିଛି ଅସୁବିଧା, କେବଳ ଇଂରାଜୀରେ କହିବା, ହିନ୍ଦୀ କହିବା ହିନ୍ଦୀରେ କହିବା, କିମ୍ବା ଓଡ଼ିଆରେ କହିବା କେବଳ ଓଡ଼ିଆରେ କହିବା। ଏଇସବୁ ଜିନିଷ ଗୁଡ଼ିକ ଆମେ ଯଦି ଧ୍ୟାନ ଦେବା, ତାହେଲେ ଆମ ଭାଷା ତାର ଯେଉଁ ଅସୁବିଧା କଥା ଆମେ କହୁଛେ, ସେ ଅସୁବିଧା
ଆରେ, ଟୁଇଁ ହେଇଛି ତ।
ଭଲ ଲାଗୁନି, କିନ୍ତୁ ମୋମୋ ଭଲ ଲାଗୁଛି। ତେଣୁ ଏଇସବୁ ଜିନିଷ ଖାଦ୍ୟପେୟ।
ଆମର ଯାହା ଥିଲା କିଛି ଭଲ ଥିଲା, ଖରାପ ନଥିଲା, କିନ୍ତୁ ପୁରୁଣା ସଂସ୍କୃତିକୁ ଆମେ ଆବୃତ। ଆଉ ଗୋଟେ ବଡ଼ କଥା ହେଲା, ନିଶାର ପ୍ରଚଳନ ଆମ ଦେଶରେ ଓଡ଼ିଶାରେ ଗୁଟଖା ଏକ ନମ୍ବର, ଦୁଇ ନମ୍ବର ମଦ।
ସବୁ ଏ ମିଲୁ।